ମହିଳାଙ୍କ ମୃତଦେହ ଉଦ୍ଧାର, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଦଶପଲ୍ଲା ଥାନା ଅଧୀନ ଘୋଳାହାଣ୍ଡି ପଞ୍ଚାୟତ ଶିବ ମନ୍ଦିର ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ହେଲେ ନିରୁପମା ସ୍ବାଇଁ। ମୃତଦେହଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ କେହି ଜଣେ ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଖବର ପାଇ ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ କରାଯାଉଛି। ଦଶପଲ୍ଲା ଥାନା ଘୋଳାହାଣ୍ଡି ପଞ୍ଚାୟତ ଶିବ ମନ୍ଦିର ନିକଟରୁ ଏ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଚିତ୍ତରଞ୍ଜନ ପାସା, ନୟାଗଡ଼ ରିପୋର୍ଟର। ଚିତ୍ତରଞ୍ଜନ, ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି, ତେବେ କ'ଣ ଅନୁମାନ କରାଯାଉଛି? ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଅନୁମାନ କରାଯାଉଛି?
ଶକ୍ତି, ମହିଳାଙ୍କୁ ହତ୍ୟା କରି ବିଳମ୍ବିତ ରାତିରେ ମହିଳାଙ୍କୁ ହତ୍ୟା କରି ଦୁଷ୍କର୍ମ କରି ଘଟଣାସ୍ଥଳରୁ କେହି ଜଣେ ଫେରାର ହୋଇଥିବା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସୂଚନା ଅନୁସାରେ ଦଶପଲ୍ଲା ଥାନା ଅଧୀନ ଘୋଳାହାଣ୍ଡି ପଞ୍ଚାୟତର ଘୋଳାହାଣ୍ଡି ଗ୍ରାମର ଶିବ ମନ୍ଦିର ନିକଟରୁ ଏକ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶ୍ଚର୍ଯ୍ୟ ଖେଳି ଯାଇଛି, କାରଣ ମହିଳା ଜଣକ ବିଳମ୍ବିତ ରାତିରେ ଘରରୁ ପଛପଟକୁ ପରିସ୍ରା କରିବାକୁ ଯାଇଥିବା ବେଳେ ମହିଳା ଆଉ ଘରକୁ ଫେରି ନଥିଲେ। ଏନେଇ ପରିବାର ଲୋକ ଖୋଜାଖୋଜି କରି ପାଇନଥିଲେ। ଯେହେତୁ ଆଜି ସକାଳୁ ସକାଳୁ ମହିଳା ଜଣକ ଶିବ ମନ୍ଦିର ପଛପଟେ ପଡିଥିବା ନେଇ ଖବର ମିଳିଥିଲା। ଏପରେ ପରିବାର ଲୋକ, ଘର ଲୋକ ସମସ୍ତେ ଯାଇ ଦେଖିଲା ପରେ ମହିଳାଙ୍କର କ୍ଷତବିକ୍ଷତ ଦେହ ପଡିଛି, ତାଙ୍କର ଉଲଗ୍ନ ଅବସ୍ଥାରେ ପଡିଥିଲେ। ଯାହାକୁ ନେଇ ସେମାନେ ଦଶପଲ୍ଲା ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଘଟଣାସ୍ଥଳରେ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ମହିଳା ଜଣକୁ କିଏ କଣ ହତ୍ୟା କରିଛନ୍ତି, କୋଉ କିନ୍ତୁ ପାରିବାରିକ ସ୍ଥିତି ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଏଭଳି ହତ୍ୟାକାଣ୍ଡ ହୋଇଛି, ତାଙ୍କ ସହିତ ତାଙ୍କୁ ଦୁଷ୍କର୍ମ କରାଯାଇ ଦୁଷ୍କର୍ମ ପରେ ଯଦି ମହିଳା ପ୍ରତିବାଦ କରି ତାଙ୍କୁ ହତ୍ୟା କରିଛି ବୋଲି କୁହାଯାଉଛି। କିନ୍ତୁ ଆମେ ଏ ନେଇ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ। ଏସପି କହିଲେ ତଦନ୍ତ କରାଯାଉଛି, ଖୁବ୍ ଶୀଘ୍ର ଘଟଣା ଉପରୁ ପର୍ଦ୍ଦା ହଟିବ। ଘଟଣା କୋଉ ଉପରେ ତଦନ୍ତ କରାଯାଉଛି ତା ଉପରେ ସତ୍ୟ ସତ୍ୟ ଆସିବ। ଏହାପରେ ଆମେ ପ୍ରେସମିଟ୍ କରି ସୂଚନା ଦେବୁ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।